ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆମେ ପ୍ରଥମ ଫାଷ୍ଟ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ସପ୍ତମ ଶ୍ରେଣୀର ଭୂଗୋଳର ପାର୍ଟ ୱାନ୍ଟା ପଢ଼ିଥିଲେ। ପ୍ରଥମ ଅଧ୍ୟାୟର ସେ ଦ୍ୱିତୀୟ ପାଠଟା ଶିଳା ଓ ଖଣିଜ ବିଷୟରେ ଆମେ ପଢ଼ିଥିଲେ, ଯେଉଁଟାକି ଆମେ ପ୍ରଥମ ଆଲୋଚନା କରିଛନ୍ତି। ଆଜି ଆମେ ପଢ଼ିବା ଶିଳା ଓ ଖଣିଜ ପଦାର୍ଥ ବିଷୟରେ ଆଜି ଆମେ ପଢ଼ିବା। ଏବଂ ପୂର୍ବ କ୍ଲାସ୍ର ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଯଦି ପୂର୍ବଗୁରା ବୁଝିନ ତାହେଲେ ନିଶ୍ଚିତ ଭାବରେ ବୁଝିନିଅ। ଆମେ ଆଜି ପଢ଼ିବା ଶିଳା ଓ ଖଣିଜ ବିଷୟରେ ଆମେ ପଢ଼ିବା। ଭୂତ୍ୱକ ଶିଳାରେ ଗଠିତ। ଭୂତ୍ୱକଟା କେଉଁଥିରେ ଗଠିତ? ଶିଳାରେ ଗଠିତ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। କାହାର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ ନା ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର କ'ଣ ହୋଇଥାଏ? ଏକା ହୋଇନଥାଏ, ଭିନ୍ନ ଭିନ୍ନ ହୋଇଥାଏ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ତିନି ଗୋଟି ବିଭକ୍ତରେ ବିଭକ୍ତ କରାଯାଇଛି। ଏଇଟା କୋଶ୍ଚିନ୍ ପଡ଼ିପାରେ, ଭୂତ୍ୱକ ଶିଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଭୂତ୍ୱକ ଶିଳାକୁ ଆମେ ତିନି ଗୋଟି ଭାଗରେ ବିଭକ୍ତ କରିବା। କ'ଣ କ'ଣ ବିଭକ୍ତ କରିବା ଆମେ ଭୂତ୍ୱକ ଶିଳାକୁ? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା। ପ୍ରଥମଟା ହେଉଛି ଭୂତ୍ୱକ ଶିଳା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳାରେ ବିଭକ୍ତ। କେଉଁଟା ଆମର? ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଲାଭା ଆକାରରେ ଜମା ହୋଇଥାଏ। ଯେତେବେଳେ ଆମ ଜ୍ୱାଳାମୁଖୀରୁ ଉତ୍ତପ୍ତ ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୋଇଥାଏ, ଶୀଘ୍ର ଶୀତଳ କଠିନ ହୋଇଯାଏ। ଭୂପୃଷ୍ଠରେ ସୃଷ୍ଟ ଏହି ଶିଳାକୁ ନିସ୍ରବଜ ଆଗ୍ନେୟଶିଳା କୁହାଯାଏ। ଆମେ କ'ଣ ଜାଣିଲେ? ଆଗ୍ନେୟଶିଳାଟା ଆମ ଦୁଇରେ ବିଭକ୍ତ ହେଲା, ନିସ୍ରବଜ ଆଗ୍ନେୟଶିଳା ଆଉ ଗୋଟେ ହେଉଛି ଅନ୍ତର୍ଭେଦୀ ଆଗ୍ନେୟଶିଳା। ନିସ୍ରବଜ ଆଗ୍ନେୟଶିଳାଟା କ'ଣ ଆମେ ଜାଣିଲେ? ପଢ଼ିଲେ ଏଇଠୁ ଏ ଯାଏଁ ଲେଖିବ। ତାପରେ ଏହି ଶିଳାଗୁଡ଼ିକ ଅତି ଛୋଟ ଛୋଟ ରେଣୁ ଦ୍ୱାରା ଗଠିତ। କେଉଁ ଶିଳାଗୁଡ଼ିକ? ନିସ୍ରବଜ ଆଗ୍ନେୟଶିଳାର ଶିଳାଗୁଡ଼ିକ। ବାସାଲଟ ଏ ପ୍ରକାର ଶିଳାର ଉଦାହରଣ। ବାସାଲଟ କେଉଁ ଶିଳାର ଉଦାହରଣ? ନିସ୍ରବଜ ଶିଳାର ଉଦାହରଣ। ବେଳେବେଳେ ମାଗ୍ମା ଭୂପୃଷ୍ଠରେ ପହଞ୍ଚି ପାରେ ନାହିଁ। ଏହା ଭୂତ୍ୱକ ଶିଳା ମଧ୍ୟରେ ଧୀରେ ଧୀରେ ଶୀତଳ ଓ କଠିନ ହୋଇ ଶିଳାରେ ପରିଣତ ହୁଏ। ଏହାକୁ ଅନ୍ତର୍ଭେଦୀ ଆଗ୍ନେୟଶିଳା କୁହାଯାଏ। ଯେତେବେଳେ ଶିଳାଗୁଡ଼ିକ ଭୂପୃଷ୍ଠରେ ପହଞ୍ଚି ପାରେନି, ସେଟା କ'ଣ ହୋଇଥାଏ? ଶିଳା ସ୍ତର ଭିତରେ ହିଁ ଶୀତଳ କଠିନ ହୋଇଯାଇଥାଏ। ଏହାକୁ କ'ଣ କୁହାଯାଏ? ଅନ୍ତର୍ଭେଦୀ ଆଗ୍ନେୟଶିଳାକୁ କୁହାଯାଏ। ତାପରେ ଏ ପ୍ରକାର ଶିଳାରେ ବଡ଼ ବଡ଼ ସ୍ଫଟିକ ଦାନା ଥାଏ। କେଉଁ ପ୍ରକାର ଶିଳାରେ ନା ଅନ୍ତର୍ଭେଦୀ ଆଗ୍ନେୟଶିଳାରେ କ'ଣ ଥାଏ? ବଡ଼ ବଡ଼ ସ୍ଫଟିକ ବା ଦାନା ଥାଏ। ଗ୍ରାନାଇଟ୍ ଏ ପ୍ରକାର ଶିଳାର ଉଦାହରଣ। ବାସାଲଟ ଆମର କେଉଁ ଶିଳାର ଉଦାହରଣ? ନିସ୍ରବଜ ଆଗ୍ନେୟଶିଳା। ଆଉ ଗ୍ରାନାଇଟ୍ ଆମର ହେଉଛି ଅନ୍ତର୍ଭେଦୀ ଆଗ୍ନେୟଶିଳାର ଉଦାହରଣ। ବଡ଼ ବଡ଼ ଶିଳାଖଣ୍ଡ ଗୁଡ଼ିକ କ୍ରମେ ଫାଟିଯାଇ ଛୋଟ ହୋଇଯାଆନ୍ତି। ଏହା ବ୍ୟତୀତ ଉଚ୍ଚ ଭୂମିରୁ ଗଡ଼ିବା ଦ୍ୱାରା ପରସ୍ପର ସହ ଘର୍ଷଣ ଯୋଗୁଁ ମଧ୍ୟ ଶିଳା ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହୋଇଯାଏ। ଯେତେବେଳେ ଆମର ଗୋଟେ ଶିଳାଟା ଉଚ୍ଚ ଭୂମିରେ ଆମ ଭୂପୃଷ୍ଠରେ ପହଞ୍ଚେ, ଯେତେବେଳେ ପରସ୍ପର ଘର୍ଷଣ ହେଉଛନ୍ତି, ତଦ୍ୱାରା କ'ଣ ଶିଳାଟା କ'ଣ ଛୋଟ ଛୋଟ ଗୋଡ଼ି, ବାଲି ବା ଧୂଳିରେ ପରିଣତ ହେଉଛି। ଗୋଡ଼ି, ବାଲି, ଧୂଳିକୁ ଜଳସ୍ରୋତ, ପବନ ଆଦି ସହଜରେ ବୋହି ନେଇ ସ୍ତର ସ୍ତର ହୋଇ ନିମ୍ନ ଭୂମିରେ ଜମା କରନ୍ତି। ଏଇ ଯେଉଁ ଗୋଡ଼ି ବାଲା ବାଲି ଆଉ ଧୂଳିକୁ କ'ଣ ହେଲା? ଜଳସ୍ରୋତ ଆଉ ପବନ କ'ଣ ସହଜରେ ବୋହି ନେଇ ସ୍ତର ସ୍ତର କରି ନିମ୍ନ ଭୂମିରେ ଜମା କରନ୍ତି। କାଳକ୍ରମେ ଏଗୁଡ଼ିକ କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏଇଗୁଡ଼ା ଯେଉଁ ଗୋଡ଼ି, ବାଲି ଆଉ ଧୂଳି ଯେଉଁ ଜଳସ୍ରୋତ, ପବନ ସହଜରେ ବୋହି ନେଇ ଯେଉଁ ସ୍ତର ସ୍ତର କରି ଜମାରେ ରଖିଲା, କ'ଣ ହୋଇଥାଏ? କଠିନ ହୋଇ ଶିଳାରେ ପରିଣତ ହୋଇଥାଏ। ଏ ପ୍ରକାର ସୃଷ୍ଟ ଶିଳାକୁ ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। କ'ଣ କୁହାଯାଏ? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା କୁହାଯାଏ। ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ। ଭୂତ୍ୱକ ଅଭ୍ୟନ୍ତରରେ ଯେଉଁ ଆମର କ'ଣ ଘଟୁଛି? ଅତ୍ୟଧିକ ତାପ ଆଉ ଚାପ ହେଲାରୁ ଆମର କ'ଣ ହେଉଛି? କେତେକ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ ହେଉଛି। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଇ ଯେଉଁ ଅତ୍ୟଧିକ ତାପ ହେଲା ଆଉ ଚାପ ପ୍ରଭାବରେ ଆଗ୍ନେୟ ସ୍ତରୀଭୂତ ଶିଳାର ରୂପଗୁଣରେ ପରିବର୍ତ୍ତନ କ'ଣ ହେଲା? ନୂତନ ଶିଳାରେ ପରିବର୍ତ୍ତନ ହେଲା। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ରୂପାନ୍ତରିତ ଶିଳା କାହାକୁ କୁହାଯାଏ? ଯଦି ପରୀକ୍ଷାରେ ପଡ଼ିବ ତାହେଲେ ତୁମେ ଏଠୁ ଏ ଯାଏଁ ହିଁ ଲେଖିବ। ଉଦାହରଣ ସ୍ୱରୂପ କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। କାହାର କେଉଁ ଶିଳାର ରୂପାନ୍ତରିତ ଘଟି ସ୍ଲେଟ୍ ଆଉ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ ନା କର୍ଦ୍ଦମ ଶିଳା ରୂପାନ୍ତରିତ ଘଟି। ଶିଳା ଆମର ଅତି ଦରକାରୀ ପଦାର୍ଥ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି। ଆମେ ଏଥିରୁ କ'ଣ ଜାଣି? ଗୋଡ଼ି ବା ବାଲିଗରଡ଼ା ବି ଗୋଟେ ଶିଳାର ଉଦାହରଣ। ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। କେଉଁ ପରିସ୍ଥିତିରେ ପ୍ରତ୍ୟେକ ଶିଳା ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ? ଅନୁକୂଳ ପରିସ୍ଥିତିରେ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଶିଳାଚକ୍ର କ'ଣ? ତୁମେ ଏଠୁ ଯାଇ ଲେଖିବ। ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ, ତେଣୁ ଏହାକୁ ଶିଳାଚକ୍ର କୁହାଯାଏ। ଆମେ ଜାଣିଛେ ଯେ ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୋଇଥାଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିବର୍ତ୍ତନ ହୋଇଥାନ୍ତି। ଅବକ୍ଷିପ୍ତ ଶିଳା କ'ଣ ହୋଇଥାଏ? ଅତ୍ୟଧିକ ତାପ ଆଉ ଚାପ ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧତରଳ ମାଗ୍ମାରେ ପରିଣତ ହୁଏ। ଏହି ମାଗ୍ମା ପୁଣି ଶୀତଳ ଓ କଠିନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଆମେ ଏଠି ପଢ଼ିବା ଶିଳାଚକ୍ର ବିଷୟରେ। ଏଠି ଦେଲା କ'ଣ? ମାଗ୍ମା। ମାଗ୍ମାଟା କେଉଁଥିରେ ପରିଣତ ହେଲା?
ଆଗ୍ନେୟ ଶିଳାରେ ପରିଣତ ହେଲା। ଆଗ୍ନେୟ ଶିଳାଟା ଆସିକି ପୁଣି କେଉଁଥିରେ ପରିଣତ ହେଲା? ଅବକ୍ଷିପ୍ତ ପଦାର୍ଥରେ ପରିଣତ ହେଲା। ଅବକ୍ଷିପ୍ତ ପଦାର୍ଥରେ କେଉଁଥିରେ ପରିଣତ ହେଲା? ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଅବକ୍ଷିପ୍ତ ଶିଳାଟା ହେଲା ରୂପାନ୍ତରିତ ଶିଳାରେ ପୁଣି ଥରେ ଆସିଲା ମାଗମାକୁ। ରୂପାନ୍ତରିତ ଶିଳାଟା ପୁଣି ଆସିଲା ମାଗମାକୁ। ତାପରେ ଅବକ୍ଷିପ୍ତ ଶିଳା ବି ଯାଉଛି ମାଗମାକୁ। ଆଗ୍ନେୟ ଶିଳା ଆସିଲା କେଉଁଠି? ଅବକ୍ଷିପ୍ତ ଶିଳାକୁ। ଅବକ୍ଷିପ୍ତ ଏଇଟା ଆଉ ଚକ୍ରାକାରରେ ଚାଲିଛି ନା ନାହିଁ ତୁମେ ଏଇଠି ଦେଖ। ତାମାନେ ଆମେ ଏଇଠି କ'ଣ କହିପାରିବା? ଶିଳାଚକ୍ର କହିପାରିବା। ଏକ ବା ଏକା ଅଧିକ ଖଣିଜ ଦ୍ରବ୍ୟ ମିଶି ଶିଳା ସୃଷ୍ଟି ହୁଏ। ଖଣିଜ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଭୌତିକ ଗୁଣ ଓ ରାସାୟନିକ ଗଠନ ଥାଏ। ମାନବ ସମାଜ ପାଇଁ ଖଣିଜ ଦ୍ରବ୍ୟର ଯଥେଷ୍ଟ ଗୁରୁତ୍ୱ ରହିଛି। ଏଟା ନିହାତି ଅପରିହାର୍ଯ୍ୟ। ଖଣିଜ ଦ୍ରବ୍ୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଖଣିଜ ଦ୍ରବ୍ୟ ସବୁଥିରେ କଞ୍ଚାମାଲ ବ୍ୟବହାର ହେଉଛି, ଶିଳ୍ପରେ ବ୍ୟବହାର ହେଉଛି, କଳକାରଖାନାରେ ମଧ୍ୟ ବ୍ୟବହାର ହେଉଛି। ତାମାନେ ଏଇଟା ନିଶ୍ଚୟ ଆମର ଗୁରୁତ୍ୱ ରହିଛି ଆମ ଜୀବନରେ। କେତେକ ଖଣିଜ ଦ୍ରବ୍ୟକୁ ଜାଳେଣୀ ଭାବେ ବ୍ୟବହାର କରାଯାଏ। କୋଇଲା ଓ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ଏହାର ଉଦାହରଣ। ଖଣିଜ ଦ୍ରବ୍ୟକୁ ଆମେ ବ୍ୟବହାର କରିଥାଉ। ଲୁହା, ବକ୍ସାଇଟ୍ ଓ ସୁନା ପ୍ରଭୃତି ଖଣିଜ ଦ୍ରବ୍ୟର ଶିଳ୍ପରେ ବ୍ୟବହାର କରାଯାଏ। ଶିଳ୍ପରେ ଆମର କେଉଁ କେଉଁ ଖଣିଜ ଦ୍ରବ୍ୟ ବ୍ୟବହାର କରାଯାଏ? ଲୁହା, ବକ୍ସାଇଟ୍ ଆଉ ସୁନା। ଏହା ବ୍ୟତୀତ ବିଭିନ୍ନ ରାସାୟନିକ ସାର ଓ ଔଷଧ ଶିଳ୍ପରେ ମଧ୍ୟ ଖଣିଜ ଦ୍ରବ୍ୟର ବ୍ୟବହାର ରହିଛି। ଆର କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଧନ୍ୟବାଦ।